ଅଛି ସୁନା। ଆଜି ପୁଣି କମିଲା ସୁନାର ଦାମ। ତେବେ କେଉଁଠାରେ କେତେ ରହିଛି ସୁନାର ଦାମ, ଆସନ୍ତୁ ଜାଣିବା। ଭାରତ ବଜାରରେ ସୁନାର ଚମକ ଧୀରେ ଧୀରେ କମୁଛି। ଆଜି ତାରିଖରେ ସୁନାର ଦର 0.3% ହ୍ରାସ ପାଇଛି। ଏହାସହ 10 ଗ୍ରାମ ପ୍ରତି 44,731 ଟଙ୍କାରେ ପହଞ୍ଚିଛି ଦାମ। ସେହିପରି ରୂପାର ଦର ମଧ୍ୟ କମିଛି। ରୂପାର ଦାମ 0.5% ହ୍ରାସ ପାଇ କେଜି ପିଛା 67,177 ଟଙ୍କାରେ ପହଞ୍ଚିଛି। ତେବେ ସୁନା 11 ମାସ ମଧ୍ୟରେ ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ଗତବର୍ଷ ଅଗଷ୍ଟରେ ସୁନା 57,000 ଟଙ୍କାରେ ପହଞ୍ଚିଥିଲା। ତେବେ ବୁଧବାର ସୁନା ଦରରେ 0.1% ଓ ରୂପାରେ 0.2% ଅଭିବୃଦ୍ଧି ପରିଲକ୍ଷିତ ହୋଇଥିଲା। କିନ୍ତୁ ଗୁରୁବାର ଏମ୍ସିଏକ୍ସରେ କାରବାର ବନ୍ଦ ରହିଥିଲା। ଦିଲ୍ଲୀର ଗହଣା ବଜାରରେ ଶୁକ୍ରବାର ସୁନା ଦରରେ 0.3% ହ୍ରାସ ପାଇଛି। ଦିଲ୍ଲୀରେ ସୁନାର ଦର ଏବେ 10 ଗ୍ରାମ ପିଛା 44,731 ଟଙ୍କା ରହିଛି। ଅନ୍ତରାଷ୍ଟ୍ରୀୟ ବଜାରରେ ସୁନାର ଦାମ 0.2% ହ୍ରାସ ପାଇ ଆଉନ୍ସ ପିଛା $1,718 ରହିଛି। ସେହିପରି ରୂପା ଦର ମଧ୍ୟ କମିଛି। ରୂପା ଦର 0.5% ହ୍ରାସ ପାଇ କେଜି ପିଛା 67,177 ଟଙ୍କାରେ ପହଞ୍ଚିଛି। ଅନ୍ତରାଷ୍ଟ୍ରୀୟ ବଜାରରେ ରୂପା ଆଉନ୍ସ ପିଛା ରହିଛି $26.11।
ତା ପୂର୍ବରୁ କହି ରଖୁଛି, ନ୍ୟୁଜ୍ କିମ୍ବା ଟେକ୍ନିକାଲ ରିଲେଟିଭ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ଦବାଇ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ ଆଉ ଆପଣଙ୍କ ମନ ହିସାବରେ କମେଣ୍ଟ ନିଶ୍ଚିତ କରନ୍ତୁ।